ବସି ପଡ, ସମସ୍ତେ ବସି ପଡ। ପ୍ରଥମେ ମଞ୍ଚରେ ମଞ୍ଚାସୀନ ଚିର ଚିନ୍ମୟ, ଚିର ସୁନ୍ଦର, ଶରଣ ଶରଣ, ଅକାରଣ କାରଣ, ଅଘଟନ ଘଟନ, ପଦ୍ମ ପଲାଶ ଲୋଚନ, କାଇଚ ମାଳିଆ, କଦମ୍ବ ମୂଳିଆ, ଶିଖି ପୁଛ ଚୁଳିଆ, ଗୋପୀ ଗୋପାଳିଆ, କଳାକୃଷ୍ଣ ପ୍ରଭୁ ସତ୍ୟନାରାୟଣଙ୍କ ପାଦ ପଦ୍ମରେ କିଞ୍ଚନା ଅନନ୍ତ କୋଟି ଦଣ୍ଡ ପ୍ରଣାମ ଜ୍ଞାପନ କରିସାରିବା ପରେ ପୂଜ୍ୟ ନ୍ୟାୟବନ୍ତ, ଧର୍ମବନ୍ତ ଗୁରୁ ଗୁରୁଜନ ମାନଙ୍କୁ ଏଇ ଅକିଞ୍ଚନା ସୌଦାମିନୀ ସାହୁର ଭୂମିଷ୍ଠ ପ୍ରଣାମ।
ଆଜ୍ଞା। ଚିନ୍ମୟ, ସୁନ୍ଦର, ଶରଣ, କାରଣ, ଘଟନ, ମାଳିଆ, ମୂଳିଆ, ଚୁଳିଆ, ଆଜ୍ଞା। ଆଜ୍ଞା।
ଆମର ପରମ ସୌଭାଗ୍ୟ।
ଆପଣଙ୍କର ଆଜି ଗର୍ଭ ମାନିବାକୁ ପଡିବ।
ଇଏ ପରମ ସୌଭାଗ୍ୟ।
ସୌଭାଗ୍ୟ ସାରେ କଣ?
ଇଏ ପବିତ୍ର
ହଁ ହଁ
ଇଏ ପବିତ୍ର ପରିବେଶରେ ଆମ୍ଭେମାନେ ଆଜି ପାଲା କରିବାର ସୁଯୋଗ ପାଇଛେ।
ଆପଣଙ୍କ କଙ୍କାଳ ଆଜି ଖୋଲିଗଲା।
ବଡ ଭାଇ, ଏ ଗ୍ରାମ ହେଉଛି ବିଦ୍ୟାର ନଗରୀ।
ହଁ ଆଜ୍ଞା।
ଏଠାରେ ସମସ୍ତେ ଜଣେ ଜଣେ ଗୁଣୀଜ୍ଞାନୀ ପଣ୍ଡିତ।
ଆଜ୍ଞା।
ସେମାନଙ୍କ ସମ୍ମୁଖରେ ଆମେ ନିମିତ୍ତ ମାତ୍ର। କଣ ବା ଗାଇବା, କଣ ବା କହିବା, ଆଶାର ବାହାରେ ହେଲେ ମଧ୍ୟ କ୍ଷୁଦ୍ର କଳାକାର ହିସାବରେ ସୁନେଲି ରଙ୍ଗମଞ୍ଚରେ କିଛି କ୍ଷଣ ପାଇଁ ଯେତେବେଳେ ଆମ୍ଭେମାନେ ଦଣ୍ଡାୟମାନ ହୋଇଛେ ପାଲା କରିବା ପାଇଁ, ଆମ୍ଭେମାନେ ଆମ କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାଇବା। ଭାଇ।
ଆଜ୍ଞା।
ପାଲାର ମାନେ ଯାହା ହେଉନା କାହିଁକି, ମୋର ଗୁରୁ ସରସ୍ୱତ ଗାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ପରିଡ଼ା ଗୋଟିଏ କହିଛନ୍ତି।
କଣ ଲେଖିଲେ ସାରେ?
କଣ ଲେଖିଲେ ଦେଖିବା। ଯେତେ ଦିନ ଥିବେ
ବାବା
ସୂର୍ଯ୍ୟ ଚନ୍ଦ୍ର ତାରା,
ବାବା,
ପୃଥିବୀ କେତେ କଳା
କେତେ କଳା ଗଢି ଭାଙ୍ଗିଯିବ,
କେତେ କଳା
ଗଢି ଭାଙ୍ଗିଯିବ, କେତେ କଳା ଗଢି ଭାଙ୍ଗିଯିବ।
ଏ ମୋର ସଜ୍ଜନ ମଣ୍ଡଳୀ, ଯେତେ ଦିନ ପର୍ଯ୍ୟନ୍ତ ବାପା ଏ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ତାରା ଥିବେ, ଏ ପୃଥିବୀ ଥିବ, ଏମିତି କେତେ କଳା ଅନୁଷ୍ଠାନ ଗଢୁଥିବ, ଭାଙ୍ଗି ଯାଉଥିବ, କିନ୍ତୁ ପାଲା ରହିଥିଲା, ରହିଛି, ରହିବ ମଧ୍ୟ।
ଥିବ, କରିଲାଣି।
ସେ ଯାହା ହେଉ, ଆଜି ଆମ୍ଭମାନଙ୍କୁ ନିମନ୍ତ୍ରଣ ହୋଇଛି। 21 ବ୍ରତ ପାଳନ ଆଜି କରୁଛନ୍ତି ବାପା ମାନେ। ଆଜି ପିଲାର ମଙ୍ଗଳ କାମନା କରିବାକୁ ମଙ୍ଗଳାଚରଣ ପାଠ କରିছে।
ହେଲା।
ହେଲେ ବଡ ଭାଇ, ପାଲାର ଧାରା କଣ?
ଆଜ୍ଞା।
ମନ ଶିକ୍ଷା।
ମନ ଶିକ୍ଷା ପଦେ।
ପ୍ରଭୁଙ୍କ କଥା ପଦଟିଏ ବାପା ପ୍ରଥମେ। କିଛି ଜାଣିଥିବା କଥା, କିଛି ନ ଜାଣିଥିବା କଥା। ଗୋଟିଏ ପଦ ମୋର ମନେ ପଡିଯାଉଛି।
କଣ?
ଆଜ୍ଞା, ରସକଲ୍ଲୋଳରେ ଦୀନକୃଷ୍ଣ ଦାସ କଣ ଉପାସରେ ଗୋଟିଏ ପଦ ଲେଖିଛନ୍ତି।
କଣ
କୃଷ୍ଣ ନାମରେ ପାପ କ୍ଷୟ
କରି
ପାପୀ ପାପ ବାପା, ପ୍ରଭୁଙ୍କର ଏପରି ଏକ ପବିତ୍ର ନାମ ଯେ ଯେଉଁ ନାମକୁ ଥରେ ଜପି ଦେଲେ ଆମ୍ଭମାନଙ୍କର ସମସ୍ତ ପାପ ମୋଚନ ହୋଇଯାଏ।
ଆଚ୍ଛା।
ଇଏ ପ୍ରଭୁଙ୍କର ନାମ ବାପା ଥରଟିଏ ଜପି ଦେଲେ ଜଣେ ପାପୀ ମଧ୍ୟ ସେତିକି ପାପ କେବେ କରିପାରିବ ନାହିଁ।
ଦେଖେ କୃଷ୍ଣ ନାମରେ କେମିତି ମହାତ୍ମା ଅଛି।
ହଉ, ହେଲେ ବଡ ଭାଇ, ଏଠାରେ କହିବାର ତାତ୍ପର୍ଯ୍ୟ
ଆଜ୍ଞା। କାହିଁକି ଆପଣ ଏଠି କହିଲେ ଗୋପାଳ ଘର ଦେଖିକି ମାନେ ପତରା ଢୁକେଇଲେ ନା କଣ?
ନା ବଡ ଭାଇ।
ଆଉ?
ଦୀନକୃଷ୍ଣ ଦାସ ଲେଖିଦେଲେ ବାପା।
ଥରେ ଜପିଲେ ମନୁଷ୍ୟ ଯେତିକି ପୁଣ୍ୟ ଅର୍ଜନ କରିଥାନ୍ତି, ସେତିକି ପାପ ସେ କେବେ ବି କରିପାରିବେ ନାହିଁ। ତେବେ ଆଜ୍ଞା, ଇଏ ପଦକୁ ପଢି ସାରିବା ପରେ, ଆପଣ ମାନେ ଶୁଣି ସାରିବା ପରେ ଭାବୁଥିବେ ଯେ ତାହେଲେ ସାରା ଜୀବନ ଆମେ ପାପ କରିବା, ଶେଷ ସମୟରେ ଥରଟିଏ ପ୍ରଭୁଙ୍କର ନାମ ଜପିବା,
ଆଜ୍ଞା, ଏଇ ଥରୁଟିଏ ତାହେଲେ ମୁକ୍ତି ପାଇବା, ବୈକୁଣ୍ଠ ପ୍ରାପ୍ତ ହେଇଯିବା।
ବାପା ପାଇଯିବା ତ?
କହୁଛ ନା ଆଉ କହୁଛ ପୁଣି।
ଖାଲି ପାଇବାନି, ଗୋଟିଏ ଥର ଯଦି ଜୀବନରେ ପ୍ରଭୁଙ୍କ ନାଁ ଧରିବୁ, ପ୍ରଭୁ ଆସି କବାଟ ବାଡେଇବେ ସକାଳେ।
ବଡ ଭାଇ, ଇଏ ପଦର ଅର୍ଥ କହୁଛି ଏହା, କିନ୍ତୁ ଇଏ ପଦକୁ ଲକ୍ଷ୍ୟ କରି ଆମର ଜଣେ କବି ବାହାରିଲେ ଆଜ୍ଞା। କବି ହେଲେ ସନ୍ଥ ଭୀମ ଭୋଇ, ରେଢ଼ାଖୋଲର କବି। ଜନ୍ମରୁ ଅନ୍ଧ, ଜାତିରେ କନ୍ଧ।
କଣ କହିଲେ?
ଲେଖି ଦେଇଛନ୍ତି ଆଜ୍ଞା ଗୋଟିଏ ପଦ। ଏ ହରି ହରି ଭଜିଲେ କି ତ ପାପ ଛାଡି ଯିବ, ହାଅର୍ଣ୍ଣ ହାଅର୍ଣ୍ଣ କ୍ଷୁଧା କି ମେଣ୍ଟିବ, ଆଜ୍ଞା, ସନ୍ଥ ଭୀମ ଭୋଇ ଲେଖିଦେଲେ, ହରି ହରି ଭଜିଲେ କି ତ ପାପ ଛାଡିଯିବ, ହାଅର୍ଣ୍ଣ ହାଅର୍ଣ୍ଣ କହି କ୍ଷୁଧା କି ମେଣ୍ଟିବ।
କରି ଯିବ।
ଯଦି ସାରା ଜୀବନ ପାପ କର୍ମ କରିବା ପା ଆମେ ଶେଷ ସମୟରେ ପ୍ରଭୁଙ୍କ ନାମକୁ ଜପି ମୁକ୍ତି ପାଇଯାଉଥାନ୍ତେ, ତାହେଲେ ଆମେ ତ ଅନ୍ନ ଅନ୍ନ କହିଦେଲେ ଆମର ପେଟ ପୁରି ଯାଉଥାନ୍ତା।
ତାହେଲେ
ଆମେ କାହିଁକି ବାପା ପେଟକୁ ଖାଦ୍ୟ ଖାଇବା ଆବଶ୍ୟକ ପଡୁଥାନ୍ତା
ତ ଦୀନକୃଷ୍ଣ ଦାସଙ୍କ ମୁଣ୍ଡ ଖରାପ ଥିଲା ନା ଦିଦିଙ୍କ ମୁଣ୍ଡ ବୁଲଉଛି?
ଆଜ୍ଞା? ବଡ ଭାଇ, ସେ ଜଣେ କବି ଗଲେ ଦୀନକୃଷ୍ଣ ଦାସ,
ଦ୍ୱିତୀୟ ଗଲେ ସନ୍ଥ କବି ଭୀମ ଭୋଇ।
ଭୀମ ଭୋଇ
ଆଉ ଜଣେ ତାଙ୍କ ସହିତ ସମ୍ମତି ପ୍ରଦାନ କଲେ କଥାରେ।
ସେ କବି କିଏ?
ଦେଖ କେତେ ପ୍ରମାଣ ଦିଆ
ରେଢ଼ାଖୋଲର କବି ସନ୍ଥ ଭୀମ ଭୋଇଙ୍କ ସହିତ କଥା ମିଳାଇ ଦେଲେ କିଏ ନା ଠାକୁର ଅଭିରାମ ପରମହଂସ,
ଆଉ ଜଣେ ବାବା
ଏ ବାବା,
ଯେ କରମଳା ମଠ ମହନ୍ତ। କଣ ଲେଖିଲେ ଆଜ୍ଞା?
କଣ ଦେଖିବା?
କଣ?
ହରି ହରି ବୋଲି ଯିବେ ତରି ଯାଉଥାନ୍ତେ ଯେବେ, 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 କହେ ଅଭିରାମ ତେବେ, କହେ ଅଭିରାମ ତେବେ, କହେ ଅଭିରାମ ତେବେ, କହେ ଅଭିରାମ ତେବେ, ବୈକୁଣ୍ଠେ ନଥାନ୍ତା ସ୍ଥାନ ତେବେ, ହରେ ରାମ ନାମ।
ବାह ବାବା ବାବା।
ବାପା ଠାକୁର ଅଭିରାମ ପରମହଂସ ଲେଖିଦେଲେ, ହରି ହରି ବୋଲି ଯିବେ ତରି ଯାଉଥାନ୍ତେ ଯେବେ, କହେ ଅଭିରାମ ତେବେ, ବୈକୁଣ୍ଠେ ନଥାନ୍ତା ସ୍ଥାନ।
ଆଚ୍ଛା, ହଁ, ଯେବେ ତେବେ
ମାଲୋ, ସମସ୍ତେ ଯଦି ହରି ହରି ଭଜି ଇଏ ପାପ ସଂସାରରୁ ମୁକ୍ତ ହୋଇଯାଉଥାନ୍ତେ, ତାହେଲେ ତ ସଭିଏଁ ଯାଇ ବୈକୁଣ୍ଠରେ ବସନ୍ତେ।
ହଁ, ଆଚ୍ଛା, ସତ।
ଯଦି ବୈକୁଣ୍ଠରେ ସମସ୍ତେ ଯାଇ ପୁଣ୍ୟ ଅର୍ଜନ କରି ମାଲ ରହିବେ, ତାହେଲେ ବୈକୁଣ୍ଠରେ ଆଉ ସ୍ଥାନ ପାଇବ ତ?
ବୈକୁଣ୍ଠରେ ସ୍ଥାନ ହବ
ତାହେଲେ ଆଜ୍ଞା, ଆପଣ ମାନେ ଭାବୁଛନ୍ତି କି କବି ଦୀନକୃଷ୍ଣ ଦାସ କିଛି ଭୁଲ ଲେଖିଦେଲା ବୋଲି?
ଆଉ?
ନା ବାପା, ସେ କିଛି ଭୁଲ ଲେଖି ନାହାନ୍ତି, ସେ ଭାବି ଚିନ୍ତି କଥାଟିକୁ ଲେଖିଛନ୍ତି।
ଆଚ୍ଛା,
କଣ ଭାବିକି ଲେଖିଲେ?
କେଉଁ କାର୍ଯ୍ୟ କେଉଁ ପଥରେ ଗଲେ ପ୍ରକୃତରେ ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବା।
ହଁ, ସେ ବାଟ କହିକି ସିଧା ଚାଲ।
ଏ ଆହୁରି କଥା ଏ ଶୁଣରେ ବାବୁ,
ଚାଲ। ଆହୁରି କଥା ଶୁଣରେ ବାବୁ,
ଆହୁରି କଥା ଏ ଶୁଣରେ ବାବୁ,
ଆହୁରି କଥା ଶୁଣରେ ବାବୁ, ମନ କଲେ ମତେ ପାଇବୁ।
ବାପା, ସର୍ବପ୍ରଥମେ ଇଏ ମନକୁ ସ୍ଥିର କରିବାକୁ ପଡିବ। ଇଏ ଅସ୍ଥିର ମନ ଯେ ପର୍ଯ୍ୟନ୍ତ ସ୍ଥିର ହୋଇନାହିଁ, ଆମେ କେବେ ବି ପ୍ରଭୁଙ୍କୁ ପାଇପାରିବା ନାହିଁ।
ଆଚ୍ଛା,
ତାହେଲେ ସ୍ଥିର ହେଲେ ଠାକୁରଙ୍କ ପାଖରେ ପହଞ୍ଚିବ।
ଖାଲି ମନ ସ୍ଥିର ହେଲେ ଆବଶ୍ୟକ ହେବ ନାହିଁ, ଆହୁରି କିଛି ଆବଶ୍ୟକ।
ଆଉ କଣ କଣ?
କଣ କହିଲ? ଭାଗବତରେ ଅତି ବଡି କବି ଜଗନ୍ନାଥ ଦାସ ନବାକ୍ଷରୀ ଛାନ୍ଦରେ ଲେଖିଦେଲେ ଗୋଟିଏ କଥା।
ହେଇ ହେଇ ହଁ,
ହଁ,
ଇଏ ଉଦ୍ଧବ, ଇଏ ଉଦ୍ଧବ,
କଣ ହେଲା?
ଇଏ ଉଦ୍ଧବ ହେତୁ ରଖିଥିବୁ,
ମୁଁ
ମଲେ ମତେ ତୁ ପାଇବୁ, ମଲେ ମତେ ତୁ ପାଇବୁ।
ଗାୟିକା ମନେ ରଖିଥିବ, ମଲେ କଳାକୁ ଡାକିବ।
ଆଚ୍ଛା ବଡ ଭାଇ, ତୁମେ ତ ମରିଯିବ, ମୁଁ ତୁମକୁ ପାଲାକୁ କିପରି ଡାକିବି?
ଦିଦି, ତମ ମୁଣ୍ଡ ବୁଲଉଛି।
କଣ ହେଲା?
ତମେ ପରା ଏଇନୁ କହିଲ ଯେ ଭଗବାନ କହିଲେ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ହଁ, ଇଏ ଭାଗବତର ପଦ ମୁଁ ଲେଖି ପଢିଲି।
ମୁଁ ତ ସେଇ ଭାଗବତ କଥା କହୁଛି। ମୁଁ କହିଲି ଦିଦି ମନେ ରଖିଥବ, ମୁଁ ମଲେ ପାଲାକୁ ଡାକିବି।
ଆରେ ମୁଁ ମଲେ ମତେ ତୁ ପାଇବୁ ଅର୍ଥ ତୁମେ କଣ ବୁଝିଲ?
ଅର୍ଥ ବୁଝି ପାରୁନି।
ନା।
ମାନେ ମୁଁ ମଲେ ମତେ ପାଲାକୁ ଡାକିବୁ, ଏମିତି ଭଗବାନ କହିଲେ।
ହଁ, ତୁମେ ମରିଗଲେ ମୁଁ ଯାଇ ଶ୍ମଶାନରୁ ତୁମ ପାଉଁଶକୁ ଡାକି ଆଣିବି,
ଯୋଉ ପ୍ରେତ ଆତ୍ମା ସେଠି ପାଲା ଗାଇବେ।
ଇଏ କାହିଁ ମୁଁ ବୁଝି
ସେ ପାଲା ଡାକିବ। ଆରେ ବୁଝ କଥା କୁହାଯାଏ, ସେ ମୁଁ ଟିକିଏ।
କଣ ମୁଁ ବୁଝିପାରୁନି,
ହଁ ବାପା, ପ୍ରଥମେ ବୁଝିବା ଆବଶ୍ୟକ ସେ ମୁଁ ଟିକିଏ।
ବାସ୍।
ସେଟା ମୁଁ ବୁଝିଛି।
କଣ?
କଣ କହିଲ?
ଗାୟିକା ସୌଦାମିନୀ ସାହୁ।
ଏ ରୁହ। ଭକ୍ତି ବଡି ଜଗନ୍ନାଥ ଦାସ ଅନେକ ପୂର୍ବରୁ ଏ କଥା ଜାଣିଥିଲେ ଯେ ସୌଦାମିନୀ ସାହୁ କେବେ ପାଲା ଗାୟିକା ହେବ, ସେ ଆସି ପ୍ରତି ଗାଁରେ ନିଜ କଥାକୁ ବ୍ୟକ୍ତ କରିବ।
ମୁଁ କଣ ସେ କଥା କହୁଛି? ଆପଣ କହିଲେ ମୁଁ ଟିକେ
ଏ ବର୍ଷ ମୁଁ ପ୍ରଥମେ ବୁଝନ୍ତୁ ଆଜ୍ଞା, ମୁଁ ହେଉଛି ଅହଂ, ଅହଙ୍କାର ଭାବ। ମୁଁ କରୁଛି, ମୁଁ କରାଉଛି, ମୁଁ ସବୁ କରିପାରିବି। ବାପା ମନରେ ଯେ ପର୍ଯ୍ୟନ୍ତ ଏ ଗର୍ବ ଅହଙ୍କାର ରହିଛି, ସେ ପର୍ଯ୍ୟନ୍ତ ଆମ୍ଭେମାନେ ଯେତେ ଚେଷ୍ଟା କରିଲେ ମଧ୍ୟ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିପାରିବା ନାହିଁ। କେଉଁଦିନ ଆମ୍ଭେମାନେ ଏଇ ଅସ୍ଥିର ମନକୁ ସ୍ଥିର କରି ଇଏ ମୁଁକୁ ତ୍ୟାଗ କରିବା, ସେହି ଦିନ ଠାରୁ ଆମ୍ଭେମାନେ ପ୍ରଭୁଙ୍କୁ ପାଇବା।
ତାହେଲେ ଠିକ ଅଛି।